ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ଦେଖନ୍ତୁ, ମୁଁ ଖତ ଗୁଡ଼ାକୁ ଶୁଖେଇଛି ଆଣିକିରି, ତେଣୁ ଟିକେ ଦେଖେଇଦେଲି ଆପଣମାନଙ୍କୁ। କାରଣ ବଗିଚାରେ ଏବେ ଶୀତ ଦିନରେ ସବୁ ପନିପରିବା, ଫୁଲ, ଫଳ ସବୁଥିରେ ଏବେ ଖତର ହିଁ ଦିଆହେବ। କୋଷାକୁଡ଼ା କାମ ଚାଲିଲାଣି। ଦେଖନ୍ତୁ, ଫାଷ୍ଟ ମୁଁ ମୋ ଲିଚୁ ଗଛକୁ ଆପଣମାନଙ୍କୁ ଦେଖାଉଛି, କାରଣ ଲିଚୁ ଗଛକୁ ଆଜି ଆମେ କୋଷାକୋଷି କରି କେତେ ସୁନ୍ଦର କଅଁଳିଛି ଫୁଲ, ପତ୍ର, ସରି, ପତ୍ର ହିଁ ହେଇଛି। ତେଣୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ତଳ ଦେଖନ୍ତୁ, କୋଷାକୋଷି କରିକି ଖତ ସବୁ ଦିଆହେଇଛି। ଏହି ସମୟରେ ଗଛର ଗ୍ରୋଥ୍ ପାଇଁ ଏହିପରି ଭାବେ କୋଷାକୋଷି କରନ୍ତୁ। ବାଇଗଣ ଗଛରେ ଖାର ଦିଆହେଇଛି, କୋଷା କୁଡ଼ା କରି ତାକୁ ମଧ୍ୟ ଖତ ସାର ସବୁ ଦିଆ ସରିଲାଣି। ଆଉ ଅଳ୍ପ ଦିନ ମଧ୍ୟରେ ଫୁଲ ଫଳ ହେବ। ଇଏ ମୋ ନଡ଼ିଆ ଗଛ। ମୋ ନଡ଼ିଆ ଗଛକୁ ମଧ୍ୟ କୋଷାକୁଡ଼ା କରି ଖତ ଏବେ ସବୁ ଦିଆହେଇଛି। ତାର କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ଦୁଇଟା ନଡ଼ିଆ ଗଛ ଲାଗିଛି, ଗୋଟେ ରେଡ଼୍ ଆଉ ଗୋଟେ ଗ୍ରୀନ୍। ଦେଖନ୍ତୁ, ତାର କଲର୍ ଯେଉଁ ଅରେଞ୍ଜ ଟାଇପ୍ର ପଇଡ଼, ସେଇ ଟାଇପ୍ର ଗଛ ଗୋଟେ। ଗଲା ବର୍ଷ ମୁଁ ଠିକ୍ ଶୀତ ଦିନେ ହିଁ ଏଇ ଗଛଟାକୁ ଆଣିକି ଲଗେଇଥିଲି। ଇଏ ହେଉଛି ମୟୂରପଙ୍ଖ ଗଛ। ଦୁଇଟା ଲାଗିଛି, ଏପଟ ସାଇଡ଼୍ରେ ଗୋଟେ, ସେପଟ ସାଇଡ଼୍ରେ ଗୋଟେ। ଏପଟ ସାଇଡ଼୍ର ଗଛଟା ଯେହେତୁ ଏଠି ଶିମ୍ବ ଗଛ ଅଛି, ତେଣୁ ତାର ଗ୍ରୋଥ୍ ଟିକେ କମିଯାଇଛି। ଇଏ ହେଉଛି ମୋ ଗୁଆ ଗଛ। ଗୁଆ ଗଛକୁ ବି ଏହି ସମୟରେ କୋଷାକୁଡ଼ା କରି ଖତ ଫତ ଦିଅନ୍ତୁ, ତାର ଗ୍ରୋଥ୍ ବହୁତ ଭଲ ହେବ। ଏଠି ଯେହେତୁ ଶିମ୍ବ ଗଛ ଢାଙ୍କି ହେଇଯାଇଛି, ତେଣୁ ଗଛ ଗୁଡ଼ାକ ଟିକେ ଗ୍ରୋଥ୍ କମିଛି ମୋର, କିନ୍ତୁ ମୁଁ ଏବେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଆର ସାଇଡ଼୍କୁ ଚାଲନ୍ତୁ। ଆର ସାଇଡ଼୍ରେ ଥିବା ଗଛର ଗ୍ରୋଥ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି, କାରଣ ତା ଉପରେ କୌଣସି ଗଛ ଫଛ ନାହିଁ। ତେଣୁ ଯେଉଁ ଗଛ ଆପଣ ଲଗେଇବେ, ସେଇ ଗଛ ଉପରେ କୌଣସି ଗଛ ନ ମାଡ଼ି ବସିଲା ଭଳିଆ ଗଛ ହିଁ ଲଗାନ୍ତୁ, ତାହେଲେ ଆପଣଙ୍କର ଗଛର ଗ୍ରୋଥ୍ ବହୁତ ବଢ଼ିଆ ହେବ। ଆଉ ଆପଣମାନେ ଦେଖନ୍ତୁ, ମୋ ମୟୂରପଙ୍ଖ ଗଛ, ୟାର ଗ୍ରୋଥ୍, ସେ ଗଛର ଗ୍ରୋଥ୍ ଦେଖନ୍ତୁ ଟିକେ ଅଟକିଛି, କିନ୍ତୁ ଏ ଗଛର ଗ୍ରୋଥ୍ ବହୁତ ବଢ଼ିଆ ଚାଲିଛି। ଏହିପରି ଭାବେ ଆପଣ ମଧ୍ୟ ଆପଣଙ୍କ ବଗିଚା ପ୍ରସ୍ତୁତ କରନ୍ତୁ।